ବିଶ୍ୱରଂଜନ ମହାନ୍ତି ହେଲେ ଏଆଇସିସିର ସମ୍ପାଦକ। ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିଛି ଗୁଜରାଟ କଂଗ୍ରେସର ଦାୟିତ୍ୱ। ଏବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି ବିଶ୍ୱରଞ୍ଜନ। ଗୁଜରାଟ ନିର୍ବାଚନ ବେଳେ ରାହୁଲଙ୍କ ପାଇଁ ପ୍ରଚାର କରୁଥିଲେ ବିଶ୍ୱରଞ୍ଜନ ଏବଂ ତାଙ୍କୁ ଗୁରୁ ଦାୟିତ୍ୱ ବର୍ତ୍ତମାନ ମିଳିଛି। ଗୁଜରାଟ କଂଗ୍ରେସର ଦାୟିତ୍ୱ ମିଳିଛି, ତା ସହ ଏଆଇସିସିର ସମ୍ପାଦକ ମଧ୍ୟ ହୋଇଛନ୍ତି ବିଶ୍ୱରଂଜନ ମହାନ୍ତି। ତୃଣମୂଳ କଂଗ୍ରେସ ଛାଡ଼ିଲେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର। ଟିଏମ୍ସିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ଜ୍ଞାନେନ୍ଦ୍ର। ତେବେ ଜ୍ଞାନେନ୍ଦ୍ର ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ। କଂଗ୍ରେସରେ ଯୋଗ ଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବେ ବୋଲି ଜ୍ଞାନେନ୍ଦ୍ର କହିଛନ୍ତି। ଦଳରେ ମତଭେଦକୁ ନେଇ ଜ୍ଞାନେନ୍ଦ୍ର କଂଗ୍ରେସ ଛାଡ଼ିଥିଲେ। ଟିଏମ୍ସିରେ ଯୋଗଦେବା ପରେ ତାଙ୍କୁ ଓଡ଼ିଶାର ଆବାହକ କରାଯାଇଥିଲା। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ପୋଲିସ ହାତରେ ଧରାପଡ଼ିଛି ଚାରିଜଣିଆ ହାଇୱେ ଡକାୟତ ଗ୍ୟାଙ୍ଗ। ସେମାନଙ୍କଠାରୁ ଜବତ ହୋଇଛି ଏକ ମାଉଜର, 2 ରାଉଣ୍ଡ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ବୋଲେରୋ ଗାଡ଼ି। ଗିରଫ ଡକାୟତମାନେ ହେଉଛନ୍ତି କାଳିଆ ହୋତା, ବିମଳ ହରଚନ, ରବୀନ୍ଦ୍ର ବାରିକ ଏବଂ ଅଶ୍ୱିନୀ ଖରା। ଡକାୟତଙ୍କ ଟାର୍ଗେଟରେ ଥିଲା ଜାତୀୟ ରାଜପଥ 26ରେ ଯାଉଥିବା ଟ୍ରକ୍ ଏବଂ 12 ଚକିଆ ଗାଡ଼ି। ବିଶେଷ କରି କାଜୁ, ଇଲେକ୍ଟ୍ରିକ୍ ସାମଗ୍ରୀ ଯାଉଥିବା ଟ୍ରକ୍ଗୁଡ଼ିକୁ ଏମାନେ ଟାର୍ଗେଟ କରିଥାନ୍ତି। ବନ୍ଧୁକ ମୁନରେ ଟ୍ରକ୍ ଚାଳକକୁ ଅପହରଣ କରି ଟ୍ରକ୍ରେ ଥିବା ସମସ୍ତ ସାମଗ୍ରୀ ଲୁଟି ନିଅନ୍ତି। ଜବତ ହୋଇଥିବା ବୋଲେରୋ ଗାଡ଼ିରେ ଡକାୟତମାନେ ଡକାୟତି କରି ଖସିଯାଆନ୍ତି। ସୋମବାର ପାଟ୍ରୋଲିଂ କରୁଥିବା ବେଳେ ବୋରିଗୁମା ପୋଲିସ ହାତରେ ଧରାପଡ଼ିଥିଲା ଏହି ଗ୍ୟାଙ୍ଗ। ତେବେ ଘଟଣାସ୍ଥଳରୁ ଗ୍ୟାଙ୍ଗର ଆଉ 3 ଜଣ ସଦସ୍ୟ ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଇନ୍ଚାର୍ଜ। କଟକ ସଦର ଥାନା ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବସିର ଖାନ ଆହତ ହୋଇଛି। ବସିରର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ଝରିଲୋ ଅଞ୍ଚଳରେ ଗତକାଲି ରାତିରେ ଏନକାଉଣ୍ଟର କରିଛି ପୋଲିସ। ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ପ୍ରଥମେ 2ଟି ବୋମା ଫିଙ୍ଗିଥିଲା ବସିର। ଏନକାଉଣ୍ଟର ପରେ ବସିରଠାରୁ 3ଟି ବୋମା ଏବଂ ମୋବାଇଲ ଜବତ ହୋଇଛି। ଏହାକୁ ମିଶାଇ କଟକରେ ଏପର୍ଯ୍ୟନ୍ତ 17ଟି ଏନକାଉଣ୍ଟର କଲାଣି ପୋଲିସ। ପିଲାଚୋରି ଅଭିଯୋଗରେ ରାୟଗଡ଼ାରେ ଅଭାବନୀୟ କାଣ୍ଡ। ରାଣୀଗୁଡ଼ାରେ ପିଲାଚୋରି ଅଭିଯୋଗରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ହାତଗୋଡ଼ ବାନ୍ଧି ଜଣେ ଲୋକକୁ ନିସ୍ତୁକ ମାଡ଼ ମାରିଛନ୍ତି ସାଧାରଣ ଲୋକମାନେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସ୍ଥାନୀୟ ଅଞ୍ଚଳରେ ପିଲାଚୋରି ହେଉଥିବାରୁ ଲୋକେ ସନ୍ଦେହ କରି ଏ ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସେପଟେ ପିଲାଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାୟଗଡ଼ା ଏସ୍ପି ରାହୁଲ ପିଆର। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ପ୍ୟାନିକ୍ ବା ଭୟଭୀତ ହେବା ପାଇଁ କିଛି ଦରକାର ନାହିଁ। ପବ୍ଲିକକୁ ଗୋଟେ ଆହ୍ୱାନ କରୁଛୁ, କିଛି ଏମିତି ଫଲ୍ସ ବା ଫେକ୍ ନ୍ୟୁଜ୍ ଫରୱାର୍ଡ କରନ୍ତୁ ନାହିଁ। ଆଉ ଲୋକ କାହାକୁ ବି ସନ୍ଦେହଜନକ ପରିସ୍ଥିତିରେ ଦେଖିଲେ କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ, କିଛି ବାଡ଼ାବାଡ଼ି କିଛି କରିବେ ନାହିଁ। ସେମିତି ଯେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ହିସାବ କାରବାହି ହେବ।
କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀଙ୍କୁ ପୋଲିସର ଆକ୍ରମଣ। ଗୁଜରାଟ ଜାମନଗରରେ ଘଟିଛି ଏପରି ଘଟଣା। ଜଣେ ପୋଲିସ କନେଷ୍ଟବଳ ଜାଡେଜାଙ୍କ ପତ୍ନୀ ରିୱାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରିୱାଙ୍କ କାର୍ ସମ୍ପୃକ୍ତ ପୋଲିସ କନେଷ୍ଟବଳଙ୍କୁ ବାଇକ୍କୁ ସାମାନ୍ୟ ଧକ୍କା ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ କନେଷ୍ଟବଳ ଜଣକ ରିୱାଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ ଚୁଟି ଘୋଷାରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତ୍ୟକ୍ଷଦର୍ଶୀମାନେ ବୟାନ ମଧ୍ୟ ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ କନେଷ୍ଟବଳଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।